ଆପଣ ଦେଖୁଛନ୍ତି ଉଦ୍ଘାଟନ ହୋଇଯାଇଛି ସମ୍ବଲପୁର ଝାରସୁଗୁଡ଼ା ଭିତରେ ବିଦ୍ୟୁତ ଚାଳିତ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ଏବଂ ତାର ଆଜି ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଗୋଟେ ପଟେ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ରେଳ କୁଞ୍ଜ ରହିଛି, ପୂର୍ବତଟ ରେଳବାଇର ମୁଖ୍ୟାଳୟ, ସେଠି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି।
धन्यवाद सर। हमारे डीडी साहब को भी एक प्रकार से आपने एक मोमेंटो अर्पण किया।
ସାଂସଦ ପ୍ରସନ୍ନ ପାଟଶାଣୀ, ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏବଂ ରେଳ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସେପଟେ ସମ୍ବଲପୁରରେ ମଧ୍ୟ ସମାନ୍ତରାଳ ଭାବରେ ଉଦ୍ଘାଟନ
अब मैं अनुरोध करूंगी हमारे अपर महाप्रबंधक जी श्री राजीव शर्मा सर से वोट ऑफ thanks देने की कृपा करें।
आदरणीय रेल राज्य मंत्री संचार राज्य मंत्री स्वतंत्र प्रभार श्री
କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଠି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆପଣ ଦେଖିପାରୁଛନ୍ତି।
माननीय लोकसभा सांसद श्री प्रसन्न कुमार
ତ ବହୁ ଦିନର ଦାବି ଥିଲା, ଅନେକ ଦିନ ଧରି ଅପେକ୍ଷା କରାଯାଉଥିଲା ଯେ କେବେ ବିଦ୍ୟୁତ ଚାଳିତ ଟ୍ରେନ୍ ଚଳାଚଳ କରିବ ଝାରସୁଗୁଡ଼ା ଏବଂ ସମ୍ବଲପୁର ଏକ ଗୁରୁତ୍ୱପୂର୍ଣ୍ଣ ରୁଟ୍, ଏବଂ ଶେଷରେ ତାହା ସମ୍ଭବ ହୋଇପାରିଛି।
खुर्दा रोड व संबलपुर में पधारे हमारे सभी सम्मानीय अतिथिगण, आज का ये दिन खुर्दा रेलवे में हम सबके लिए बहुत आज शुभारंभ तीन इमरजेंसी सुविधाएं खुर्दा रोड स्टेशन पर वाईफाई गेट JD25 पर रोड ओवरब्रिज का शिलान्यास, संबलपुर और झारसुगुड़ा के बीच विद्युत रेलगाड़ी की शुरुआत हमारे यात्रियों के लिए बहुत ही महत्वपूर्ण है।
ଇଲେକ୍ଟ୍ରିଫିକେସନ କାମ କମ୍ପ୍ଲିଟ୍ ହେବା ପରେ ଆଜି ଉଦ୍ଘାଟନ ହେଉଛି ଏବଂ ଚଳାଚଳ କରିବ। ୟା ପରଠାରୁ ଇଲେକ୍ଟ୍ରି ମାଧ୍ୟମରେ ଟ୍ରେନ୍ ଚଳାଚଳ କରିବ ଝାରସୁଗୁଡ଼ା ଏବଂ ସମ୍ବଲପୁର ମଧ୍ୟରେ।
हमारे रेल राज्य मंत्री श्री मनोज सिन्हा जी के प्रति विशेष आभार प्रकट करता हूँ, जो अपने व्यस्त समय में से हमारे बीच आज निकाल पाए।
ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରମୁଖ ସହର ଝାରସୁଗୁଡ଼ା ଯାହା ହେଉଛି ଶିଳ୍ପ କେନ୍ଦ୍ର, ଅନେକ ଶିଳ୍ପାନୁଷ୍ଠାନ ସେଠି ରହିଛି ଏବଂ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି, ଏକ ପ୍ରମୁଖ ସହର।
बहुत बहुत धन्यवाद सर। आदरणीय प्रभारी जी की उपस्थिति हमारे लिए हमेशा ही प्रणाम बनती है।
ଦୁଇ ସହର ମଧ୍ୟରେ ଯୋଗାଯୋଗ ଇଲେକ୍ଟ୍ରିଫିକେସନ ମାଧ୍ୟମରେ ହୋଇପାରିବ ଟ୍ରେନ୍ ଯୋଗାଯୋଗ।
खुर्दा रोड व संबलपुर में हम पधारे हमारे सभी सामान्य अतिथिगणों का आभार, खासतौर से हमारे प्रिंट एवं इलेक्ट्रॉनिक मीडिया के सभी सदस्यों का आभार, जो अपार संख्या में आज हमारे विशेष अनुरोध पर पधारे हैं।
ଏକ ଗୁରୁତ୍ୱପୂର୍ଣ୍ଣ
रेलटेल, संकेत दूरसंचार विभागों का वीडियो कॉन्फ्रेंसिंग के सफल आयोजन पर भी यात्रा।
ପ୍ରକଳ୍ପ, ରେଳ ପ୍ରକଳ୍ପ ଯାହାକି କମ୍ପ୍ଲିଟ୍ ହେଇଛି। ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ ଝାରସୁଗୁଡ଼ା ଏବଂ ସମ୍ବଲପୁର ମଧ୍ୟରେ।
हमारे माननीय मुख्य अतिथि, माननीय सांसद एवं संबलपुर खुर्दा में मौजूद सभी को हमारा धन्यवाद।
ଭୁବନେଶ୍ୱର ଏବଂ ସମ୍ବଲପୁର ଦୁଇଟି ଜାଗାରେ ଏହାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଉଛି। ସମାନ୍ତରାଳ ଭାବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା।